ନମସ୍କାର ଫ୍ରେଣ୍ଡସ୍, ଗ୍ରାଉଣ୍ଡ ରିପୋର୍ଟ ଓଡ଼ିଆର ଅନ୍ୟ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଏ ଭିଡ଼ିଓଟି କେଉଁ ବିଷୟରେ ରହିବା ପାଇଁ ଯାଉଛି। ତେବେ ନିଶ୍ଚିତ ଭାବରେ 2023-24 ରାଜ୍ୟ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇଯାଇଛି। ସବୁ ବର୍ଗକୁ ଖୁସି କରିବାର ପ୍ରୟାସ ସରକାରଙ୍କ ତରଫରୁ କରାଯାଇଛି। ତେବେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଲାଗି ଥାଆନ୍ତି, ପ୍ରଥମ ଥର ଲାଗି ଏ ଭିଡ଼ିଓକୁ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ଆମକୁ ମୋଟିଭେଟ୍ କରିବ ଏବଂ ଆପଣଙ୍କୁ ଆଗାମୀ ଦିନର ଭିଡ଼ିଓଜର ନୋଟିଫିକେସନ୍ ଇଜିଲି ମିଳିପାରିବ। ତେବେ ଫ୍ରେଣ୍ଡସ୍, 2023-24 ଆର୍ଥିକ ବର୍ଷ ପାଇଁ 2,30,000 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ ସବୁ ବର୍ଗକୁ ଖୁସି କରିବାକୁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ବିଶେଷ କରି ଚାଷୀ, ମହିଳା, ଯୁବବର୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଓ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ବଜେଟ୍ରେ ମାନବ ସମ୍ବଳ ବିକାଶ, ସାମାଜିକ ଭିତ୍ତିଭୂମିରେ ନିବେଶ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଓ ଅବହେଳିତ ବର୍ଗଙ୍କ ପାଇଁ ସାମାଜିକ ନିରାପତ୍ତା ଏବଂ ଯୁବ, ମହିଳା, ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସଂଖ୍ୟାଲଘୁ, ଭିନ୍ନକ୍ଷମ ତଥା ବରିଷ୍ଠ ନାଗରିକଙ୍କ ସଶକ୍ତିକରଣ ମାଧ୍ୟମରେ ସାମୂହିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହାକୁ ଏକ ଜନକଲ୍ୟାଣକାରୀ ବଜେଟ୍ ଭାବେ ଅଭିହିତ କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏଥିରେ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଓ ପୁଞ୍ଜି ନିବେଶକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ବଜେଟ୍ 2022-23 ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 15% ଅଧିକ। ପୂର୍ବ ବର୍ଷ ଗୁଡ଼ିକ ଭଳି ଏ ବର୍ଷ ମଧ୍ୟ ବଜେଟକୁ କୃଷି ବଜେଟ୍ ଓ ସାଧାରଣ ବଜେଟ୍ ଏପରି ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଏହା ମଧ୍ୟ ଆପଣ ଭିଡ଼ିଓ ଆରମ୍ଭରୁ ମଧ୍ୟ ଦେଖିପାରିଥିବେ ଯେ ପାର୍ଟ 1ର ଏ ଭିଡ଼ିଓଟି ଯାହା ମୁଁ ମେନସନ୍ କରିଛି ଏବଂ ୟାର ନେକ୍ସଟ ପାର୍ଟ ଆପଣ ଏ ଭିଡ଼ିଓର ପରବର୍ତ୍ତୀ ସମୟରେ, ମାନେ ଏ ଭିଡ଼ିଓ ସରିଲାର ପରେ ଆପଣ ତାର ନେକ୍ସଟ ପାର୍ଟକୁ ବା ପାର୍ଟ 2କୁ, କୃଷି ବଜେଟକୁ ନିଶ୍ଚିତ ଭାବରେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, କହିବାର ଅର୍ଥ ଏହା ଯେ ପୂର୍ବ ବର୍ଷ ଗୁଡ଼ିକ ଭଳି ଏ ବର୍ଷ ମଧ୍ୟ ବଜେଟକୁ କୃଷି ବଜେଟ୍ ଓ ସାଧାରଣ ବଜେଟ୍ ଏପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ବଜେଟରେ ପୁଞ୍ଜି ବ୍ୟୟବରାଦ 51,683 କୋଟି ଟଙ୍କା ରଖାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 6%। ଅତିରିକ୍ତ ଭାବେ ଋଣ ଓ ଅଗ୍ରିମ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନୁଦାନ ଓ ଅନ୍ୟାନ୍ୟ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଖର୍ଚ୍ଚକୁ ମିଶାଇ ମୋଟ 12,421 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ରାଜ୍ୟ ଜିଡିପିର 1.4%। ବଜେଟ୍ ପାଇଁ ଅର୍ଥର ଉତ୍ସ ଭାବେ ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,84,500 କୋଟି ଏବଂ ଋଣ ଓ ଅନ୍ୟାନ୍ୟ ବାବଦକୁ ମିଳିବାକୁ ଥିବା 45,500 କୋଟି ଟଙ୍କାରୁ ଭରଣା କରାଯିବ। ତେବେ ଆମେ ଆଗାମୀ ସମୟରେ ଏ ବିଷୟରେ ଆଲୋଚନା କରିବା ଯେ ଅନ୍ୟାନ୍ୟ ବାବଦରୁ ମିଳିବାକୁ ଥିବା 45,500 କୋଟି ଟଙ୍କାର ଉତ୍ସ କ'ଣ ଏବଂ 1,84,500 କୋଟି ଯାହା ରାଜସ୍ୱ ପ୍ରାପ୍ତିରୁ ଆସିବ, କେଉଁ କେଉଁ ମାଧ୍ୟମରେ ଆସିବ, ତାହାକୁ ମଧ୍ୟ ଡିଟେଲରେ ଜାଣିପାରିବା। ତେବେ ଫ୍ରେଣ୍ଡସ୍, 2023-24 ଆର୍ଥିକ ବର୍ଷ ପାଇଁ ଆକଳିତ ମୋଟ ରାଜସ୍ୱ ପ୍ରାପ୍ତି ମଧ୍ୟରେ କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ଭାବରେ 46,251 କୋଟି, ରାଜ୍ୟର ନିଜସ୍ୱ ଟିକସ ଭାବରେ 53,000 କୋଟି, ନିଜସ୍ୱ ଅଣଟିକସ ରାଜସ୍ୱ ଆକାରରେ 52,500 କୋଟି ଏବଂ କେନ୍ଦ୍ରୀୟ ଅନୁଦାନ ବାବଦକୁ 32,749 କୋଟି ଟଙ୍କା ମିଳିବ ବୋଲି ଆକଳନ କରାଯାଇଛି। ତେବେ ଫ୍ରେଣ୍ଡସ୍, ବଜେଟ୍ ଉପସ୍ଥାପନ କାଳରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ 2000 ଏବଂ 2001ରେ ରାଜ୍ୟ ବଜେଟ୍ରେ କାର୍ଯ୍ୟକ୍ରମ ବ୍ୟୟବରାଦ 3538 କୋଟି ଟଙ୍କା ଥିଲାବେଳେ 2023-24 ବଜେଟ୍ରେ ଏହା 35 ଗୁଣ ବୃଦ୍ଧି ପାଇ 1,25,000 କୋଟିରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ପୁଞ୍ଜି ବ୍ୟୟବରାଦ 834 କୋଟିରୁ 60 ଗୁଣ ବଢ଼ି 51,683 କୋଟି ଟଙ୍କାରେ ପହଞ୍ଚିଛି। ଦେଶର ସମସ୍ତ ପ୍ରମୁଖ ରାଜ୍ୟ ମଧ୍ୟରେ ଓଡ଼ିଶାର ମୋଟ ବଜେଟ୍ ବ୍ୟୟ ପୁଞ୍ଜି ବ୍ୟୟ ଅନୁପାତ ସର୍ବାଧିକ ବୋଲି ମନ୍ତ୍ରୀ ଦର୍ଶାଇଛନ୍ତି। 2023-24ରେ ପ୍ରଶାସନିକ ବ୍ୟୟକୁ 94,000 କୋଟି ଟଙ୍କାରେ ସୀମିତ ରଖିବାକୁ କାର୍ଯ୍ୟକ୍ରମ ବ୍ୟୟକୁ 25% ବୃଦ୍ଧି କରାଯାଇ 1,25,000 କୋଟି କରିବାକୁ ପ୍ରସ୍ତାବ ଦିଆଯାଇଛି। କାର୍ଯ୍ୟକ୍ରମ ବ୍ୟୟରେ ଗତ 2 ବର୍ଷ ବ୍ୟବଧାନରେ 67% ଅଭିବୃଦ୍ଧି ଉଲ୍ଲେଖନୀୟ ଏବଂ କାର୍ଯ୍ୟକ୍ରମ ବ୍ୟୟବରାଦ ମୋଟ ବଜେଟ୍ ବ୍ୟୟବରାଦର ପ୍ରାୟ 54% ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ କେଉଁ କେଉଁ କ୍ଷେତ୍ର ପାଇଁ କେତେ ବ୍ୟୟବରାଦ କରାଯାଇଛି ସେ ବିଷୟରେ ଡିଟେଲରେ ଜାଣିନେବା। ତେବେ ଫ୍ରେଣ୍ଡସ୍, କୃଷି କ୍ଷେତ୍ର ଲାଗି 24,829 କୋଟି, ଧାନ ସଂଗ୍ରହ ଆବର୍ତ୍ତନ ପାଣ୍ଠି ପାଇଁ 2000 କୋଟି, କାଳିଆ ସହାୟତା ବାବଦ ପାଇଁ 1879 କୋଟି, କୃଷି କ୍ଷେତ୍ରରେ ଏସ୍ଏସ୍ଜିଙ୍କୁ 5 ବର୍ଷରେ 367 କୋଟି, ଛତୁ ମିଶନ ଓ ଫୁଲ ଚାଷ ମିଶନକୁ 100 କୋଟି, ମିଶନ ଶକ୍ତି ଇ ସ୍କୁଟର ଯୋଜନାରେ 50 କୋଟି, ପର୍ବତଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପକୁ 500 କୋଟି, 1500 ଉଠା ଜଳସେଚନ ଲାଗି 400 କୋଟି, ମିଲେଟ୍ ମିଶନକୁ 497 କୋଟି ବରାଦ କରାଯାଇଛି। ଏବଂ ଫ୍ରେଣ୍ଡସ୍, ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ 100।
39 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନକୁ 120 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିକୁ 50 କୋଟି, ମୁଖ୍ୟମନ୍ତ୍ରୀ ପାୱାର ଡେଭଲପମେଣ୍ଟ ପ୍ରୋଗ୍ରାମକୁ 1446 କୋଟି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ 250 କୋଟି, ଆମ ହସ୍ପିଟାଲ ଯୋଜନାକୁ 750 କୋଟିର ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ, ସେଥିପାଇଁ 811 କୋଟି ଟଙ୍କା। ତେବେ ଫ୍ରେଣ୍ଡସ୍, ଋଣ ଭାର 1.13 ଲାଖ କୋଟି, ଯାହାକି ବିତ୍ତୀୟ ନିଅଣ୍ଟ ଜିଏସ୍ଡିପିର 3%। ଆମ ବସଷ୍ଟାଣ୍ଡ ଯୋଜନା ପାଇଁ 150 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏସ୍ଏଚ୍ଜି ଉଦ୍ୟୋଗୀଙ୍କ ପାଇଁ 100 କୋଟି ଟଙ୍କା, କର୍କଟ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ପାଇଁ 211 କୋଟି ଟଙ୍କା, ମିଶନ ଶକ୍ତି ବିଭାଗ ପାଇଁ 2554 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏସବୁ ଟୋଟାଲ ମାନେ ଏସବୁ ସମ୍ପୂର୍ଣ୍ଣ ଭାବରେ ମିଶି ବଜେଟ୍ ଆକଳନ: ପ୍ରଶାସନିକ ଖର୍ଚ୍ଚ 94,000 କୋଟି, କାର୍ଯ୍ୟକ୍ରମ ଖର୍ଚ୍ଚ 1,25,000 କୋଟି, ବିପର୍ଯ୍ୟୟ ବିପଦ ପରିଚାଳନା ପାଣ୍ଠି ବା ଯାହାକୁ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡ ବୋଲି ବି କହୁ 3700 କୋଟି, ରାଜ୍ୟ ସରକାରଙ୍କ ଦ୍ୱାରା ହସ୍ତାନ୍ତର କରାଯିବା ପାଇଁ ଅଛି 7300 କୋଟି। ଏପରି ଟୋଟାଲ ମିଶି ବା ସମ୍ପୂର୍ଣ୍ଣ ଭାବରେ ମିଶି 2,30,000 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରାଯାଇଛି। ତେବେ ଫ୍ରେଣ୍ଡସ୍, 1,13,000 କୋଟି ଛୁଇଁବ ଋଣ। 2023-24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଋଣ ପରିମାଣ 1,12,882 କୋଟି ଟଙ୍କା ଛୁଇଁବ, ଯାହାକି ମୋଟ ରାଜ୍ୟ ଆୟ ବା ଜିଏସ୍ଡିପିର 13.1% ରହିବ। 2022-23 ଆର୍ଥିକ ବର୍ଷର ଶେଷ ସୁଦ୍ଧା 97,037 କୋଟି 62 ଲକ୍ଷ ଟଙ୍କା ରହିଥିଲା, ଯାହାକି ଜିଏସ୍ଡିପିର 12.67% ରହି। ତେବେ ଫ୍ରେଣ୍ଡସ୍, ଗତ ଆର୍ଥିକ ବର୍ଷ ତୁଳନାରେ ଏଥର ବଜେଟ୍ 15% ବଢ଼ିଛି। ତେବେ ଯେତିକି ବ୍ୟୟବରାଦର ଟାର୍ଗେଟ ରଖାଯାଇଛି, ତାହା 54.4%, ଅର୍ଥାତ୍ 1,25,000 କୋଟି କେବଳ କାର୍ଯ୍ୟକ୍ରମ ବ୍ୟୟ ଲକ୍ଷ୍ୟ ରହିଛି, ଯାହାକି 2022-23 ତୁଳନାରେ 25% ଅଧିକ। ସେହିଭଳି ମୋଟ ବରାଦର 40.87%, ଅର୍ଥାତ୍ 94,000 କୋଟି ପ୍ରଶାସନିକ ବ୍ୟୟ ବରାଦ ବାବଦକୁ ରଖାଯାଇଛି। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଏ ବଜେଟ୍ ଓଭରଭ୍ୟୁ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ thank you so much for watching this video.